ଦିନ ଥିଲା ଗୁଟେ ଦିନ୍ ମଜୁରିଆ ହିସାବେ କାମ୍ କରିକିନା ତାକଁର୍ କୁଟୁମ୍ବ ପୁଷୁଥିଲେ ସମ୍ବଲପୁର ବାବୁପାଲିର ଇସାକ୍ ମୁଣ୍ଡା। ଦିନେ ନାଇଁ ଖଟ୍‌ଲେ ବେଲେ ଖାଏବାର୍‌କେ ଭିଲ୍ ନାଇଁ ମିଲୁଥାଇ। ଲକ୍‌ଡାଉନ୍ ସମିଆନେ ବି ନିଜର୍ ଜୀବକା ହରେଇଥିଲେ ବି ଇଶାକ୍ ହାରି ନାଇଁ ଥାଇ। ସୋସିଆଲ୍ ମିଡିଆ ସାହାଯ୍ୟନେ ସେଇ ଲକ୍‌ଡାଉନ୍‌ନେ ବି ଲଖ୍‌ପତି ବନି ପାରିଛନ୍ ଆର୍ ତାଙ୍କର୍ ଉଦାହରଣ ଦେଇଛନ୍ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ସେ ନେଇକରି ଇସାକ୍ ମୁଣ୍ଡା କାଣା ପ୍ରତିକ୍ରିୟା ରଖିଛନ୍ ସେ ବାବଦେ ଦେଖମା ପହରାର ଆଜିର ଗୋଟେ ନୂଆ ଭିଡ଼ିଓନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଇସାକ୍ ମୁଣ୍ଡା ସେ ଜଣେ ୟୁଟ୍ୟୁବର ହିସାବେ ଏଖେନ୍ ସାରା ଦେଶନେ ନିଜର ନାଁ କମେଇ ପାରିଛନ୍ ଆର୍ ତାଙ୍କରି କାମକେ ପ୍ରଶଂସା କରିଛନ୍ ଆମର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବଲପୁର ଯୁଯୁମୁରା ବ୍ଲକ ବାବୁପାଲିର ଗାଁର ଇସାକ୍ ମୁଣ୍ଡାଙ୍କୁ ଆକାଶବାଣୀନେ ଆସୁଥିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ ଶୋନେ ପ୍ରଧାନମନ୍ତ୍ରୀ ଇସାକ୍ ମୁଣ୍ଡାଙ୍କୁ ପ୍ରଶଂସା କରିଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ମନ୍ କି ବାତ୍ ଶୋ ଜରିଆନେ ଆମର ଦେଶର ଭିନ୍ନ ଭିନ୍ନ ପ୍ରତିଭାମାନକେ ଆଗକେ ଆନିକରି ତାଙ୍କର ପ୍ରଶଂସା କରିଥିସନ୍। ସେନ୍ତା ଇ ଭିତରେ ଇହାଚେନ୍ ଯୁଡ଼ି ହେଇଯାଇଛେ ଇସାକ୍ ମୁଣ୍ଡାଙ୍କର ନାଁ। ଦିନ୍ ମଜୁରିଆ ହିସାବେ କାମ୍ କରିକିନା ନିଜର କୁଟୁମ୍ବ ପୁଷୁଥିଲେ ଇସାକ୍। ତାଲାବନ୍ଦ ଯେତେବେଲେ ତାଙ୍କର ପାଶେ କିଛି ରୋଜଗାରର ବାଟ ନାଇଁ ଥିଲା, ସେତେବେଲେ ସେ ୟୁଟ୍ୟୁବ୍ ଥି ନିଜର ଗୁଟେ ଚ୍ୟାନେଲ୍ ଖୋଲିଥିଲେ ଆର୍ ସେ ତାଙ୍କର ଚ୍ୟାନେଲ୍ରେ ନିଜର ଜୀବନଯାପନ ଆର୍ ଗାଁ ଲୋକମାନେ କେନ୍ତା କାଣା ଖାନା ଖାଇଥିସନ୍ ସେ ନେଇକରି ଭିଡ଼ିଓ ଅପଲୋଡ଼ କରିଥିଲେ। ସେ ଭିଡ଼ିଓକେ ୟୁଟ୍ୟୁବ୍ ଥି 5 ଲାଖ ପାଖାପାଖି ଲୋକ୍ ଦେଖିଥିଲେ ଆର୍ ସେ ଧୀରେ ଧୀରେ ଡେଲି ତାଙ୍କର ଘରେ ରନ୍ଧା ହେଉଥିବାର ଦେଶୀ ଖାନା ଯେନ୍ତା ପଖାଲ, ଶାଗ୍, ଟମାଟୋ ଭଜା, ଚିକେନ୍, ଛତି କରଡି ଖାଉଥିବାର ଭିଡ଼ିଓ ମାନେ ପୋଷ୍ଟ କରିଥିସନ୍। ଧୀରେ ଧୀରେ କରିକିନା ତାଙ୍କର ଭିଡ଼ିଓ ମାନଙ୍କୁ ଲାଇକ୍ ଆସବାର୍ ସାଙ୍ଗେ ତାଙ୍କର ଚ୍ୟାନେଲର ସବସ୍କ୍ରାଇବର ବି ଦିନକୁ ଦିନ ବଢ଼ବାର୍କେ ଲାଗଲେ। ସେ ଲକ୍‌ଡାଉନ୍ ଥି ଏନ୍ତା ଭିଡ଼ିଓ ମାନେ ବନେଇ କରି ଅପଲୋଡ଼ କରୁଥିଲେ, ଯେନ୍ଥି ୟୁଟ୍ୟୁବ୍ ନେ ତାଙ୍କର 15 ମାସ ଭିତରେ ହିଁ 7.5 ଲାଖ ଟଙ୍କା ପାଖାପାଖି ସବସ୍କ୍ରାଇବର ବଢ଼ିଛନ୍। ସେ ବେଶୀ ପାଠ ବି ନାଇଁ ପଢ଼ି, ଯେନ୍ଥିର୍ଲାଗି ତାହାଙ୍କୁ ଚ୍ୟାନେଲ୍କେ ଚଲାବାର୍ ଲାଗି ଇଂଲିଶ ଆର୍ ହିନ୍ଦୀ ଭାଷା ଭଲ୍ ଭାବେ ନାଇଁ ଆସୁଥିଲା। ହେଲେ ସେ ଗୋଟେ ସ୍ମାର୍ଟଫୋନ୍ କିନିକରି ଟ୍ରାନ୍ସଲେଟର୍ ମାଧ୍ୟମ ଥି ହିନ୍ଦୀ ଆର୍ ଇଂଲିଶ ଶିଖବାର୍କେ ଚେଷ୍ଟା କରିଥିଲେ ଆର୍ ସେ ଭିଡ଼ିଓ ମାନେ ଅପଲୋଡ଼ ଭିଲ୍ କରିଥିଲେ। ତାଙ୍କର ପଖାଲ ଖାଉଥିବାର ଭିଡ଼ିଓ ଗୁଟେକେ ଲୋକେ ବହୁତ କମ୍ ସମୟାଥି ବହୁତଟେ ପ୍ରଶଂସା କରିଥିଲେ, ଯେନ୍ଥିରେ ୟୁଟ୍ୟୁବ୍ ଆଡ଼ୁ ତାଙ୍କର ବ୍ୟାଙ୍କ ଆକାଉଣ୍ଟକେ ପହଲା 3 ମାସ ଭିତରେ 37,000 ଟଙ୍କା ଆସିଥିଲା ଆର୍ ତାରୁ ତାରୁ ସେ 5 ଲାଖ ଟଙ୍କା ତକ୍ ଇହାଦେ ତକ୍ କମେଇ ପାରିଛନ୍।
दूसरी ओर हमारे एक साथी के द्वारा किया जा रहा टेक्नोलॉजी का उपयोग भी आपको अचंभित कर देगा। ये साथी हैं ओडिशा के संबलपुर जिले के एक गांव में रहने वाले श्रीमान इसाक मुंडा जी। इसाक जी कभी एक दिहाड़ी मजदूर के रूप में काम करते थे, लेकिन अब वे एक इंटरनेट सेंसेशन बन गए हैं। अपने यूट्यूब चैनल से वो काफी रुपये कमा रहे हैं। वे अपने वीडियोज में स्थानीय व्यंजन, पारंपरिक खाना बनाने के तरीके, अपने गांव, अपनी लाइफस्टाइल, परिवार और खानपान की आदतों को प्रमुखता से दिखाते हैं। एक यूट्यूबर के रूप में उनकी यात्रा मार्च 2020 में शुरू हुई थी, जब उन्होंने ओडिशा के मशहूर स्थानीय व्यंजन पखाल से जुड़ा एक वीडियो पोस्ट किया था। तब से वे सैकड़ों वीडियो पोस्ट कर चुके हैं। उनका ये प्रयास कई कारणों से सबसे अलग है, खासकर इसलिए कि इससे शहरों में रहने वाले लोगों को वो जीवनशैली देखने का अवसर मिलता है जिसके बारे में वे बहुत कुछ नहीं जानते। इसाक मुंडा जी कल्चर और कुजिन दोनों को बराबर मिलाकर के सेलिब्रेट कर रहे हैं।
ମୋର୍ ନାଁ ହଉଛି ଇସାକ୍ ମୁଣ୍ଡା। ଆଉ ଆଜି ପ୍ରଧାନମନ୍ତ୍ରୀ ଆମର୍ ନାଁକେ ଉଠାଲେ, ଆମର୍ କଥାକେ ଉଠାଲେ ଆଉ ସେନ ଆମର୍ ବିଷୟରେ କହିଲେ ବହୁତ ଭଲ୍ ଭଲ୍ ବିଷୟ। ତ ଆମକୁ ବହୁତ ଖୁସି ଲାଗଲା ଆଉ ବହୁତ ବଢ଼ିଆ ଲାଗଲା ଆମକୁ। କେଭେ ଆମେ ନାଇଁ ଭାବିଥାଇ ଯେ ଏନ୍ତା କିଛି ହେବା ବୋଲିକରି, ଆଉ ହଠାତ୍ ଆମେ ବି ଦେଖବାର୍କେ ପାଇଲୁ ଏଟା ଭିଡ଼ିଓରେ କି ମନ୍ କି ବାତ୍ରେ ଆମର୍ କଥା ଉଠାଲେ ସେଠି ଆଉ ଆମର୍ ବିଷୟରେ କହିଲେ। ବହୁତ ବଢ଼ିଆ କହୁଛନ୍ ଗାଁର ବି ଅଛନ୍, ତୁମେ ଗୁଟେ ଭଲ୍ କାମଟେ କଲ। ଏବେ ମାନନୀୟ ପ୍ରଧାନମନ୍ତ୍ରୀ ତୁମର୍ ନାଁକେ ଧରଲେ, ତୁମର୍ ବିଷୟରେ କହିଲେ ବୋଲି।
ଇସାକ୍ ଗୋଟେ ଗରିବ ପରିବାରନୁ ଆସିଥିଲେ ବି ସେ ତାଙ୍କର ଆଦିବାସୀ ପରମ୍ପରା ଆର୍ ତାଙ୍କର ଖାନାପିନାକେ ଲୁକଙ୍କର୍ ନିକେ ୟୁଟ୍ୟୁବ୍ ମାଧ୍ୟମ ଥି ପହଞ୍ଚେଇ ପାରିଛନ୍ ଆର୍ ଜଣେ ସଫଲ ୟୁଟ୍ୟୁବର ବି ହେଇପାରିଛନ୍।
ଯେନ୍ଥିର୍ ଲାଗି ଇହାଦେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ତାଙ୍କର ପ୍ରଶଂସା ସାରା ଦେଶର ଆଗାଡ଼େ କରିଛନ୍। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆମକୁ ନିହାତି କମେଣ୍ଟ କରିକିନା ଜଣାବେ। ଯଦି ଆପଣମାନେ ଆମର ଭିଡ଼ିଓକେ ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଆର୍ ଯଦି ଆପଣମାନେ ଆମର ଭିଡ଼ିଓକେ ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍କେ ଦବେଇ ଦଉନ୍। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା, ରହୁଛେ, ଜୁହାର।